Everyone, welcome back to my channel Angel Life Madhusmita. So friends, ଆମେ ଏବେ ପଳେଇ ଆସିଛୁ କଲେଜର ଛାତ ଉପରକୁ। କେବେ ବି ଆସିନୁ ମାନେ ସେକେଣ୍ଡ ଫ୍ଲୋର୍ ଉପରକୁ, ତ ଆଜି ପଳେଇ ଆସିଛୁ। ବହୁତ ବଢ଼ିଆ ଲାଗୁଛି ଛାତ ଉପରେ। ତ ସେପଟେ ଗୋଟେ ମତଲବ ବାଇଗଣବାଡ଼ିଆ ସେପଟେ ଆମର କଲେଜ ଏପଟେ, ତ ସେପଟେ ଗୋଟେ ଅଛି ଆମର ସ୍କୁଲ। ତ ଆପଣମାନଙ୍କୁ ଦେଖାଉଛି ସେ ସ୍କୁଲଟା ମୁଁ।
ତାଙ୍କ ସେଠି ଖାଇ କ୍ଲାସ୍ ହେଲା।
ହୁଁ।
ବଦମାସ ଥିଲେ ତ ମୋ ସାଙ୍ଗରେ ସେ ଯୋଉ ଅନିତା ମୁତା ସବୁ ସାଙ୍ଗରେ ଯେତେବେଳେ ଗଲି ଆମେ
ଏଗୋ ଉଠାଅ ଉଠାଅ।
ମାନେ ଗୋଟେ ପିନ୍ ଫଟା ରଖିଦେଇଥିଲେ ସେତେବେଳେ ଆମେ ଚାଲିକିନା ଯିବା, ଆମର ଗୋଟରେ ଫୁଟିବ ବୋଲି। ମାନେ ସେଇ ଯୋଉ ବଟମ ଭଳିଆ ମୁଁ ସେ ଯୋଉ କଲେଜରେ ମଗେଇଛି ଜାଗା ଆଣିକିନା ସେଇଟା ରଖିଦେଇଥିଲେ ଆମ ଆନନ୍ଦ ତାପରେ ଆଉ ମ୍ୟାମ୍ ବି ଏମିତି କହିଦେଇଥିଲେ।
ଓ, ସେପଟେ ମେସ୍ ଅଛି ନାଇଁ? ସେପଟେ ଏଇ ଯୋଉ ସ୍କୁଲର ମେସ୍ ବି ଅଛି।
ହଁ, ଏଇ ଯୋଉ ଏଇଟା ହଷ୍ଟେଲ।
ମତଲବ ହଷ୍ଟେଲଟା ନା? ସେପଟେ ହଷ୍ଟେଲ। ଏଇଠି 10 କ୍ଲାସ୍ର ମାନେ ଏଇଠି ହଉଥିଲା ଯେ ଏକ୍ଜାମ୍ ନାଇଁ ସ୍କୁଲରେ ନା ଅଲଗା କୋଉଠି?
ହଁ, ଏଇ ଯୋଉ ଜାନକୀଲାଲର ଆଉ କୁଆଗୁଡ଼ା ନା କିସ ସେମାନଙ୍କର ଏଇଠି ପଡ଼େ। ଆଉ
ଜାନକିଲାଲ, ହଁ, ଜାନକୀଲାଲର ଏଇଠି ପଡ଼େ। ଜାନକୀଲାଲର କି?
ହଁ, ଜାନକୀଲାଲ।
ହଁ, ଜାନକୀଲାଲର ଏଇଠି ପଡ଼େ। ଆମର ସେଣ୍ଟର ଆମର ସେଣ୍ଟର ଭାଲକୁଣ୍ଡିଆରେ ପଡ଼ିଥିଲା, ଜଗନ୍ନାଥ ଖୁଣ୍ଟାର ସେଣ୍ଟର, ମତଲବ 10 କ୍ଲାସ୍ରେ।
ଯାଇଥିଲି ଜାନକୀଲାଲ। ମୁଁ ଜାନକୀଲାଲ।
ତୁମର କେଠି ଗୋ ବାଇଗଣବାଡ଼ିଆ ସେଣ୍ଟର କେଠି ପଡ଼େ?
ସେଇଟା ଇଏ ଚାନ୍ଦୁଆ ହାଇସ୍କୁଲ।
ଚାନ୍ଦୁଆ ନା?
ପଡ଼ିଥିଲା ଏଇଥର।
ଏଇଟା ଛାତ, ଆମର କଲେଜ ଛାତ। ଏଇ ସୁପ୍ରିୟା, ଭୂତ କୋଠରୀଟା ଆମକୁ ଭିଡ଼ିଓରେ ଦେଖେଇବାର ଥିଲା ଗୋ ଯାଇଥିଲେ ବେଳେ। ଏଇଟା ହେଉଛି ଆମର ପୁରା କଲେଜର ବାଉଣ୍ଡ୍ରି। ତ ଫ୍ରେଣ୍ଡସ୍, ଆଜି ଆମେ ଛାତ ଉପରକୁ କେବେ ବି ଆସିନୁ, ତ ଆଜି ଆସିଛୁ। ଏଇଟା ହେଉଛି ତଳେ ସମସ୍ତେ ଅଛନ୍ତି। ଏଇ ସେପଟ ଛାତଟାକୁ ଗଲେ କେମିତି ହେଇତା? ସେଟା କେଠି ରାସ୍ତା କେଠି ଅଛି? ତାର ସିଢ଼ି କାଇଁ? ସେଇ ଯୋଉ ଛାତଟା, ଏଇଟା ଭୋକେସନାଲ ରୁମ୍ର ଛାତଟା ଏଇଟା। ତ ଫ୍ରେଣ୍ଡସ୍, ମୁଁ ଏବେ କଲେଜରୁ ଯାଉଛି ଘର। ତ ଆଜି ସେମିତି କିଛି କ୍ଲାସ୍ ନଥିଲା, ସେଇଥିପାଇଁ ଟିକେ ବୁଲାବୁଲି କରିକି ପଳାଉଛି ମୁଁ। ଆଉ ଆଜି ଖାଇବାର ବି ନାହିଁ। କ'ଣ ପାଇଁ ନା ମୋତେ ଆଜି ଖାଇବା ପାଇଁ ଟୋଟାଲି ଇଚ୍ଛା ନାହିଁ। କ'ଣ ପାଇଁ କେଜାଣି ମୋତେ ଆଜି ଟୋଟାଲି ଖାଇବା ପାଇଁ ଇଚ୍ଛା ହେଉନି। ତ ସେଥିପାଇଁ ମୁଁ ଘର ରିଟର୍ଣ୍ଣ କରୁଛି। ତ ଘର ଗଲା ପରେ ପୁଣି ମୋର ପ୍ରୋଜେକ୍ଟ ସବୁ ତିଆରି କରିବାର ଅଛି। ତ ଏବେ ଚାଲି ଚାଲି ଯାଉଛି ବସ୍ ଷ୍ଟାଣ୍ଡକୁ। ତ ଏବେ ଡାଇରେକ୍ଟ ବସ୍ ଷ୍ଟାଣ୍ଡକୁ ଯାଉଛି ମୁଁ। ତ ଚାଲି ଚାଲି ଯାଉଛି ଏବେ ବସ୍ ଷ୍ଟାଣ୍ଡକୁ, ବସ୍ ଷ୍ଟାଣ୍ଡରୁ ଘର ଯିବି। ତ ଚାଲନ୍ତୁ, ଡାଇରେକ୍ଟ ମୁଁ ଏବେ ବସ୍ ଷ୍ଟାଣ୍ଡ ଯାଏ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ଏବେ ଗାଡ଼ିକୁ ୱେଟ୍ କରିଛି ମୁଁ ଏଇଠି। ତ ଘର ପହଞ୍ଚି ସାରେ ତାପରେ ଆପଣମାନଙ୍କ ସହିତ ଦେଖା ହେବ। ଦୂର ଦୂରରୁ ଗାଡ଼ି କିଛି ଦେଖାଯାଉନି। ମତଲବ ଆଜି ଟିକେ ଟାଇମ୍ କେତେ ହେଲାଣି? 12ଟା 15 ହେଲାଣି। ତ ଗୋଟେ ପାଖାପାଖି ଟିକେ ଏଠି ବସ୍ ମିଳିବା ପାଇଁ, ଗାଡ଼ି ମିଳିବା ପାଇଁ ଟିକେ ଲେଟ୍ ଲାଗେ। ଲାଇନ୍ ଗାଡ଼ି ଚାଲିଥାଏ ନା, ତ ଟାଇମ୍ ୱାଇଜ୍ ନେଇକି ହଁ ମିଳିଯିବ, ଆଉ ଟିକେ ପରେ ମିଳିଯିବ। ତ ଏବେ ଛିଡ଼ା ହେଇଛି ଏକା ମୁଁ। ଆଜି ସେମିତି କେହି ଆସିନାହାନ୍ତି କ୍ଲାସ୍, ଆଉ ମୋର କ୍ଲାସ୍ ଥିଲା, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଏବେ ଯାଇକି ପୁଣି ଘରେ ବହୁତ ଷ୍ଟଡି ବଗେରା କିଛି କରିବାର ଅଛି। ଖରା ବି ବହୁତ ହେଲାଣି, ମାନେ ଏବେ ଶୀତ ଦିନ ସରିନି, ତଥାପି ବହୁତ ଖରା ବାଜୁଛି। ତ ଫାଇନାଲି ବସ୍ ଆସିଗଲା, ମତଲବ ଏବେ ଜଷ୍ଟ ଆସିଲା। ବାପରେ, କି ଡଷ୍ଟ! ମତଲବ ଏଠି ବହୁତ ଡଷ୍ଟ ଉଡ଼େ। କ'ଣ ପାଇଁ ନା ଏଠି ଗୋଟେ ଓଭରବ୍ରିଜ୍ ତିଆରି ହେଉଛି, ଯେଉଁଥିପାଇଁ କି ଏଠି ଡଷ୍ଟ ବହୁତ ଉଡ଼େ। ଆଉ କ'ଣ ପାଇଁ ନା ଏଠି ସବୁ ଏବେ କାମ ଚାଲିଛି, ତ ସେଥିପାଇଁ ଗାଡ଼ି ମଟର ଚାଲିଛି। ପୁଣି ଛକ ଏରିଆ, ତ ସେଥିପାଇଁ ଏମିତି ଏନଦର ବି ଗାଡ଼ି ବି ଚାଲୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚିଗଲି କୁଣିଅଣା ଛକରେ, ମାନେ କୁଣିଅଣା ବସ୍ ଷ୍ଟାଣ୍ଡରେ। ତ ଏବେ ଚାଲିଲି ମୁଁ ଡାଇରେକ୍ଟ ଘର। ତ ଚାଲନ୍ତୁ, ଡାଇରେକ୍ଟ ଘରେ ଦେଖା ହେବା।
ଫ୍ରେଣ୍ଡସ୍, ଫାଇନାଲି ମୁଁ ବି ଘରେ ପହଞ୍ଚିଗଲି। କି ଖରା! ମାମା, ମମି, ହେଁ କି ଆଣିବି? କିଛି ଆଜି ଆଣିନି। ମୋତେ କହିଥିଲ ତ। ହୋ, ଥକିଗଲି ପୁରାପୁରି। ଆସିଲା ବେଳକୁ ବ୍ୟାଡ୍ ନ୍ୟୁଜ୍ଟା ଶୁଣିଲି। ଆଜି ଖାଇବାରେ ହେଇଛି ଭାତ ଆଉ ଡାଲି ଆଉ ବିମ୍ ଭଜା ଆଉ ଗୋଟେ କ'ଣ ଖଟା କରିଛନ୍ତି। ମୋ ବିମ୍ ଭଜା ଟୋଟାଲି ମୋତେ ଭଲ ଲାଗେନି। ଆଉ ଡାଲି ଭଲ ଲାଗେ। ଡାଲି ସହିତ ଅଣ୍ଡା ଭୁଜିଆ ନଚେତ୍ ଆଳୁ ଯେଉଁ ପିଆଜ ଦେଇକି ଭାଜିକି କରିଥାନ୍ତି, ତ ସେଇ ସବୁ ପସନ୍ଦ। ତ ମୁଁ ଆଜି ରାଗିକି କହିଥିଲି ଖାଇବିନି ତ, କିନ୍ତୁ ଖାଇବା ପାଇଁ ତ ପଡ଼ିବ, ନହେଲେ ଏନର୍ଜି ଆସିବନି ଆଉ ଆଜି ପାଠ ବି ପଢ଼ିପାରିବିନି। ତେଣୁକି ତ ଆଜି ମୁଁ କଲେଜରେ ବି କିଛି ଖାଇନି, ପଳେଇ ଆସିଲି। ମୋତେ ଖାଇବା ପାଇଁ ଟୋଟାଲି ଇଚ୍ଛା ହେଲାନି। ଆଉ ଘରେ ଆସିକି ଶୁଣିଲି ଯେ ଡାଲି ଆଉ ବିମ୍ ଭଜା। ତ ଫାଇନାଲି ମମି କହିଲେ କି ଏଗ୍, ଘରେ ଏଗ୍ ସରିଯାଇଛି, ତ ସେଥିପାଇଁ ସେ କହିଲେ କି ଯା ପାଖ ଦୋକାନରୁ ନେଇ ଆସିବୁ ଏଗ୍, ମୁଁ ତୋ ପାଇଁ ଅଣ୍ଡା ଭୁଜିଆ କରିଦେବି। ତ ମୁଁ ଏବେ ଯାଉଛି, ଜଲ୍ଦି ଜଲ୍ଦି କି ଡ୍ରେସ୍ ଚେଞ୍ଜ କରିଦେବି। ତ ଡ୍ରେସ୍ ଚେଞ୍ଜ କରିକି ଯାଉଛି ମୁଁ ଦୋକାନରୁ, ଜଲ୍ଦି ଜଲ୍ଦି କି ଏଗ୍ ନେଇ ଆସିବି, ମମି ଅଣ୍ଡା ଭୁଜିଆ କରିଦେବ। ଆଉ ଅଣ୍ଡା ଭୁଜିଆ ମୋର ବହୁତ ଫେଭରାଇଟ୍, ତ ମୋତେ ବହୁତ ବଢ଼ିଆ ଲାଗେ। ତ ଟାନା, ମୁଁ ଆସିଗଲି। ତ ମୁଁ ଏବେ ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଛି। ଉଫ୍, ଏତେ ଥକି ଯାଇଛି, ମତଲବ ଏବେ ଦୋକାନ ଯିବା ପାଇଁ ଟୋଟାଲି ମୁଡ୍ ହେଉନି। ବଟ୍ ଆଜି ମୋ ଫେଭରାଇଟ୍ କିଛି ବି ହେଇନି, ତ ସେଥିପାଇଁ ମୋତେ ଏବେ ଦୋକାନ ଯିବା ପାଇଁ ପଡ଼ିବ, ଦୋକାନରୁ ଅଣ୍ଡା ଆଣିବା ପାଇଁ ପଡ଼ିବ। ଆଉ ଅଣ୍ଡା ଆଣି ସାରିଲା ପରେ ମମି ଅଣ୍ଡା ଭୁଜିଆ କରିବେ ଟମାଟୋ ପକେଇକି। ଆଉ ଟମାଟୋ ପକେଇକି ଅଣ୍ଡା ଭୁଜିଆ ମୋତେ ବହୁତ ଟେଷ୍ଟି ଲାଗେ, ବହୁତ ମସ୍ତ ଲାଗେ। ତ ଏବେ ଯାଉଛି ଦୋକାନ, ତ ଆଣିସାରେ ତାପରେ ଆପଣଙ୍କ ସହିତ କଥା ହେବା। ତ ଏବେ ମୁଁ ଚାଲିଲି ଅଣ୍ଡା ଆଣିବା ପାଇଁ ଦୋକାନ। ପାଖ ଦୋକାନରେ ନାହିଁ, ସେଇଥିପାଇଁ ମୋତେ ଟିକେ ଦୂରକୁ ଚାଲି ଚାଲି ଯିବା ପାଇଁ ପଡ଼ୁଛି, ବଟ୍ ଚଳିବ। ତ ଟିକେ ଚାଲିବା ପାଇଁ ପଡ଼ୁଛି। ଆଉ ୱାଓ, ପୋଖରୀର ଲୋକେସନଟା ବହୁତ ମସ୍ତ ଆସୁଛି, କିନ୍ତୁ ପଙ୍କ, ଖାଲି ପଙ୍କ। ମାଛ ଧରିଥିଲେ, ଖାଲି ପଙ୍କ ଆଉ କିଛି ବି ନୁହଁ। ଓହୋ, ଯେତେବେଳେ ଆମେ ଥକିକି ଥାଉ, ମତଲବ ଟିକେ ରାସ୍ତାଟା ବି ବହୁତ ବଡ଼ ଲାଗେ। ଓହ, ଇଚ୍ଛା ହେଉଛି ଏଇଠି ବସି ପଡ଼ିବି, ବଟ୍ ଯିବା ପାଇଁ ଟୋଟାଲି ଇଚ୍ଛା ନାହିଁ। ମୁଁ ଯେତେବେଳେ ବି ଥକିକି ଥାଏ, ଘରେ କିଛି ନା କିଛି ଗୋଟେ ସରିଯାଇଥାଏ। ଯେମିତିକି ଏବେ ଅଣ୍ଡା ସରିଯାଇଛି। ଆଉ ଯେଉଁଦିନ ଥକିକି ଥିବି, ସେତେବେଳେ ଆଉ ଗୋଟେ କିଛି ଜିନିଷ ସରିଯାଇଥିବ। ତ ଏବେ ମୁଁ ପହଞ୍ଚିଗଲି ଦୋକାନ ପାଖରେ। ମୁଁ ମାଛ ଖାଏନି ଗୋ, ସେଇପାଇଁ ମୁଁ ଜାଣେନି। ଗଡ଼ିଆରେ ମାଛ ଭାଇ କହିପାରିବ ସେ ଭଲସେ କେତେ ଲେଖା ଅଛି। ମୁଁ ଖାଏନି, ସେଇପାଇଁ ଆଉ ଦେଖି ମୁଁ ଜାଣେ ବି ନାହିଁ। ସୋ ଫ୍ରେଣ୍ଡସ୍, ଏବେ ମୁଁ ନେଇ ଆସିଲି। ତ ଏବେ ଯାଉଛି ଜଲ୍ଦି ଜଲ୍ଦି କି ମମିକୁ ଦେଇଦେବି, ମମି ଭୁଜିଆ ବନେଇଦେବେ ଆଉ ମୁଁ ଖାଇବି। ତ ଏବେ ଚାଲନ୍ତୁ, ଡାଇରେକ୍ଟ ଦେଖା ହେବା ଘରେ। ମାମା ଲୋ, ଜଲ୍ଦି ଜଲ୍ଦି କଲି ଦିଅ। ତ ଏବେ ମୁଁ ମମିକୁ ଆଣିକି ଦେଇସାରିଲି, ତ ସିଏ ଏବେ ଅଣ୍ଡା ଭୁଜିଆ ବନେଇଦେବେ। ତ ତା ଭିତରେ ଗୋଟେ କ'ଣ ଗୋଟେ ଖାଇବା। ତ ରୁମକୁ ଯିବା, ଦେଖିବା କ'ଣ ଗୋଟେ ଖାଇବା। କ'ଣ ଗୋଟେ ଖାଇବା? ଏଇଟା ହେଉଛି ବର୍ଫି ଟାଇପ୍ର। ତ ଏଇଟା ଖାଇଥିଲି ମୁଁ କଲେଜରେ ଯେତେବେଳେ ଯାଇଥିଲି, ଗଲାବେଳେ ଗୋଟେ ଖାଇଥିଲି, କଲେଜରେ ଗୋଟେ ଖାଇଥିଲି। ତ ଏଇଟା ଖାଇବାନି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି ଥାଇଲ୍ୟାଣ୍ଡ ବରକୋଳି। ଥାଇଲ୍ୟାଣ୍ଡ ବରକୋଳି କେତେ ବଡ଼ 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 ଦେଖନ୍ତୁ। ଥାଇଲ୍ୟାଣ୍ଡ ବରକୋଳି ବହୁତ ବଡ଼ ବଡ଼। କ୍ୟାମେରାରେ ଛୋଟ ଦେଖାଯାଉଛି, ବଟ୍ ବହୁତ ବଡ଼। ତ କୋଳି ତ ଏବେ ଖାଇହେବନି, କ'ଣ ପାଇଁ ନା ଏବେ ମୁଁ ଭାତ ଖାଇବି। ଆଉ ଅରେଞ୍ଜ ତ ବିଲକୁଲ ବି ଖାଇହେବନି, କ'ଣ ପାଇଁ ନା ଏବେ ଭାତ ଖାଇବି। ତ ଏବେ ଗୋଟେ ବାନାନା ଖାଇଦେବା। ତ ଗୋଟେ ବାନାନା ଖାଇଦେବା, ତାପରେ ଭାତ ଖାଇବା। ସୋ ଫ୍ରେଣ୍ଡସ୍, ଏବେ ମୁଁ ଖାଇକି ପଳେଇ ଆସିଛି ଛାତ ଉପରକୁ। କ'ଣ ପାଇଁ ନା ହାଲକା ହାଲକା ଥଣ୍ଡା ଲାଗୁଥିଲା, ଆଉ ଖରାଟା ବହୁତ ହାଲକା ହାଲକା ବାଜୁଛି, ବହୁତ ମସ୍ତ ଲାଗୁଛି।
ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଛି, ବଟ୍ ଏବେ ଜଷ୍ଟ ହିଁ ପଳେଇବି ରୁମ୍କୁ। ତ ଆପଣମାନେ ତ ଦେଖିଲେ, ମୁଁ କଲେଜରୁ ଆସିକି ଖାଇକି ରେଷ୍ଟ କରିନି। ତ ଏବେ ଯିବି, ରେଷ୍ଟ କରିବି, ଟିକେ ଶୋଇଯିବି। ପୁଣି ଇଭିନିଂରେ ଉଠିକି ଷ୍ଟଡି ବଗେରା କିଛି କରିବା ପାଇଁ ପଡ଼ିବ। କ'ଣ ପାଇଁ ନା ଆଗକୁ ଏକ୍ଜାମ୍ ଆସୁଛି। ଆପଣମାନେ ତ ଜାଣିଛନ୍ତି, ମୋର ଏଇଟା ଲାଷ୍ଟ ଇୟର୍ ଆଉ ଲାଷ୍ଟ ସେମିଷ୍ଟର। ତ ଏବେ ମୋତେ ପୁରା ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ମେ ବି ଆଗକୁ ଟିକେ ବ୍ଲଗ୍ କମ୍ ଆସିବ, ବଟ୍ ଟିକେ କମ୍ ଆସିବ। କ'ଣ ପାଇଁ ନା ଏବେ ଟିକେ ମୁଁ ଷ୍ଟଡ଼ିରେ, ମତଲବ ଟିକେ ଷ୍ଟଡି ବଗେରା ଏବେ କିଛି କରିବି, ସେଥିପାଇଁ ମୁଁ ଟିକେ ବ୍ଲଗ୍କୁ କମ୍ କରିଦେବି। ପୁଣି ଦେଖା ହେବ ଯେତେବେଳେ ଏକ୍ଜାମ୍ ସରିଯିବ, ପୁରା ଫ୍ରି ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ତ ଯେତେ ପର୍ଯ୍ୟନ୍ତ ଏବେ ଟାଇମ୍ ମିଳୁଛି, ମୁଁ ଆପଣଙ୍କ ସହିତ ଦେଖା କରୁଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି ହେଲା। ତ ଆପଣମାନଙ୍କୁ ମୁଁ କହିଥିଲି ଯେ ଏଇଟା ଦେଖନ୍ତୁ ଘଣ୍ଟାଟା, ଏଇଟା ବି ମୁଁ ପାଇଥିଲି ଡାନ୍ସରେ। ଆପଣମାନଙ୍କୁ କହିଥିଲି ବହୁତ କିଛି ଜିନିଷ ୟୁଜ୍ ପରେ ସରିଯାଇଛି। ତ ଏଇ ଯେଉଁ ଘଣ୍ଟାଟା ଆପଣମାନେ ଦେଖୁଛନ୍ତି, ଏଇ ଘଣ୍ଟାଟା ଆଲାରାମର ଘଣ୍ଟା, ବହୁତ ବଢ଼ିଆ ଘଣ୍ଟାଟେ ଥିଲା। ଆଲାରାମ ବାଜୁଥିଲା, ତ ଆଲାରାମ ବାଜୁଥିଲା, ପୁଣି ଘଣ୍ଟା ବି ୱାର୍କ କରୁଥିଲା। ତ ଫ୍ରେଣ୍ଡସ୍, ଏଇ ଘଣ୍ଟାଟା ବି ଏଇଠି ପଡ଼ିଥିଲା ଛାତ ଉପରେ, ସେଇଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ ବାଏ।